ନାଇଁ, ଇଚ୍ଛା ହଉନି। ଏଇଠି ବି ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ହଉଛି ବି କହୁଛନ୍ତି, ଇଚ୍ଛା ଆଉ ହଉନି।
ଆଉ ଟୋଟାଲି ମଞ୍ଚକୁ
ତାପରେ ଏ ଲାଇନରେ ଆଉ ସମୟ ବି ନାହିଁ। ଛାଡ଼ିଲା ପରେ ମୁଁ କେବେ କଥା ହେଇନି। ଥରେ ମେସେଜ କରିଥିଲି ଆଉ ନମ୍ବର ବି ମାଗିଥିଲି।
ଆଜ୍ଞା, ନମ୍ବର ମାଗି।
ମୋତେ ବହୁତ ଭଲ ଲାଗେ ଅପାଙ୍କୁ। ତାଙ୍କ ପାଇଁ ମୁଁ ଆଜି ତାଙ୍କୁ ହିଁ ଦେଖେ, ତାଙ୍କ ପାର୍ଟ ଦେଖେ, ଭଲ ଲାଗେ ମୋତେ। ହଁ, ମନେ ପଡ଼େ, କାରଣ ଗୋଟେ କଳାକାରର କଳା ହେଲା ତା ବାବା ମା, ତେଣୁ ମନେ ପଡ଼େ। ତଥାପି ନିଜ ପେଟ ପାଇଁ ସେଇଟା ଯେଉଁମାନେ ଉପରକୁ ଯାଇଛନ୍ତି, ସେଇଟା ହେଉଛି ତାଙ୍କ ପରିଶ୍ରମର ଫଳ ହେଇପାରେ, ଦର୍ଶକମାନଙ୍କ ଭଲ ପାଇବା ହେଇପାରେ। ବିନା ଦର୍ଶକମାନଙ୍କ ଭଲ ପାଇବା କି ଦର୍ଶକମାନଙ୍କ ବିନା କୌଣସି କଳାକାର କେବେ ଉପରକୁ ଯାଇପାରିବେନି, କାରଣ ସବୁ ନ୍ୟାଚୁରାଲ ବି କରୁଛନ୍ତି। ଆମଠାରୁ ବି ଭଲ ସୁନ୍ଦର ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ଼ ଅଛନ୍ତି।
କଳା ଆଉ କଳାକାର ଉଭୟ ପରିପୂରକ, ଆଉ କଳା ସମସ୍ତଙ୍କ ପାଖରେ ନଥାଏ। ଜଣେ କଳାକାର ନିଜର କଳା ପରିଦର୍ଶନ କରି ଷ୍ଟେଜ ଉପରେ, ମଞ୍ଚ ଉପରେ ହଜାର ହଜାର ଦର୍ଶକଙ୍କ ମନ ଜିଣିଥାଏ। ରଙ୍ଗୀନ ଆମ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି, ସିଏ ହେଉଛନ୍ତି ମୁନୁଅପା। ଆପଣମାନେ ତାଙ୍କୁ 28 ବର୍ଷ ଧରି ଯାତ୍ରା ଜଗତରେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ତାଙ୍କୁ। କିନ୍ତୁ ଆଜି ସେଇ ମୁନୁଅପା କ'ଣ ପାଇଁ ସେ ରଙ୍ଗୀନ ମଞ୍ଚ, ସେ ଆଲୁଅ, ସେ କଳା ପ୍ରଦର୍ଶନ କରିବା ଛାଡ଼ି ଆଜି ଲୋକମାନଙ୍କ ପାଇଁ ଖାଇବା ବାଣ୍ଟୁଛନ୍ତି, ଖାଇବା ପରିଦର୍ଶନ, ସେଇ ବିଷୟରେ ଆମେ କଥା ହେବା। ଆମ ସହିତ ଆଜି କଥା ଅଛନ୍ତି ମୁନୁ ଅପା। ଆମେ ତାଙ୍କରି ମୁହଁରୁ ତାଙ୍କରି କାହାଣୀ ଜାଣିବା, ତାଙ୍କ ବିଷୟରେ ଶୁଣିବା। ଅପା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରଥମେ ପଚାରିବି।
ଭଲ ଅଛି।
ଅପା, କ'ଣ ଥିଲା ସେ କାହାଣୀ? ଆପଣ ଜଣେ ଏତେ ସିନିୟର ଆର୍ଟିଷ୍ଟ, ଷ୍ଟେଜ ଯାତ୍ରାରେ, ଯାତ୍ରା ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ, ଏତେ ମାନେ ଲୋକଙ୍କ ମନ ଜିଣୁଥିଲେ, ଦର୍ଶକମାନଙ୍କ ଭଲ ପାଇବା ମିଳୁଥିଲା। କ'ଣ ଥିଲା ସେ କାହାଣୀ? କାହିଁକି ଆଜି ଏମିତି ରାସ୍ତାରେ ଲୋକମାନଙ୍କୁ ଖାଇବା ଦଉଛନ୍ତି?
କାହାଣୀ କହିଲେ କ'ଣ କି, ଗୋଟେ କଳାକାର ତ କେବେ କଳାକୁ ଛାଡ଼ି ବଞ୍ଚି ପାରିବନି, କିନ୍ତୁ ପରିସ୍ଥିତି ପରିବେଶ ବେଳେବେଳେ ମାନେ ତା କର୍ମକ୍ଷେତ୍ରରୁ ତାକୁ ବିରତିକି ଦିଏ। ସେମିତି ମୁଁ ଗୋଟେ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନଟା ଅଧାରୁ ବନ୍ଦ ହେଇଗଲା। ଅଧାରୁ ଗୋଟେ କଳାକାର ଆଉ କୌଣସି ଅନୁଷ୍ଠାନକୁ ଯିବାକୁ ଇଚ୍ଛା କରିବନି। ତାପରେ ଅଧାରେ ଘରେ ରହିବି, କ'ଣ କରିବୁ? ତାପରେ ଏଠି ଆସିକିରି ନାଇଁ ବସିଲେ ପୁଣି ନିଜ ପରିବାର କେମିତି ବି ଚଳିବ? ସେଥିପାଇଁ ଏଠି ବୁଲିବା ଭିତରେ ଦେଖିଲୁ, ପଚାରିଲୁ ଲୋକମାନଙ୍କୁ, କହିଲେ ହଁ, ଖାଇବା ଯଦି ଭଲ ହେଲା ଆଉ ଠିକ୍ ରେଟ୍ ବି ପୋଷେଇଲା ଲୋକଙ୍କୁ, ଖାଇବାଟା ଭଲ ଚାଲିବ। ତାପରେ ଏଠି ମନରେ ସ୍ଥିର କଲି, ନାହିଁ, ଏଠି ଖାଇବା ବାଣ୍ଟିବି ଆଉ ଖାଇବା।
ଯେତେବେଳେ ଆପଣ ଗୋଟେ ଯାତ୍ରା ପାର୍ଟିରେ ଥିଲେ, ଯାତ୍ରା ବନ୍ଦ ହେଇଗଲା ବୋଲି ଆପଣଙ୍କ ତାପରେ ଯାତ୍ରା ଜଗତରୁ ବିରତି ନେଲେ, ତାପରେ ଲୋକ ଡିସାଇଡ୍ କଲେ କି ଲୋକଙ୍କ ପାଇଁ ଖାଇବା ଦେବେ। କ'ଣ ଥିଲା, କାହିଁକି ଆପଣ କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଛାଡ଼ିବାର ଯାତ୍ରା?
ଯାତ୍ରା 2 ବର୍ଷ ହେଲା ଆଉ।
2 ବର୍ଷ ଛାଡ଼ିଲେ, 28 ବର୍ଷର କ୍ୟାରିୟର ଥିଲା।
ହୁଁ।
କେତେଟା ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି?
ମୁଁ ମାନେ 15ଟା ଖଣ୍ଡେ ପାର୍ଟିରେ ଯାତ୍ରା କରିଛି।
15ଟା ପାର୍ଟିରେ ଯାତ୍ରା କରିଥିବେ, ଅନେକ ନାଟକ କରିଥିବେ, ଲୋକଙ୍କ ମାନଙ୍କ ଅନେକ ଭଲ ପାଇବା ପାଇଥିବେ, କିନ୍ତୁ ଆଜି ରାସ୍ତାରେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ସେଟା ଗୋଟେ ମହତ୍ଵ କାମ ଅବଶ୍ୟ। କିନ୍ତୁ କେବେ ମନ ପଡ଼େନି ସେ କଳା, ସେ କଳାକାର ଅଭିନୟ କରନ୍ତି, ଯାତ୍ରା ଷ୍ଟେଜକୁ ଆଉ ଥରେ ଫେରନ୍ତି?
ହଁ, ମନେ ପଡ଼େ, କାରଣ ଗୋଟେ କଳାକାରର କଳା ହେଲା ତା ବାବା ମା ସମାନ, ତେଣୁ ମନେ ପଡ଼େ। ତଥାପି ନିଜ ପେଟ ପାଇଁ ବି ବାପା ମାଆଙ୍କୁ ଛାଡ଼ି ପିଲାମାନେ ବି ଅଲଗା ଜାଗାରେ ଯାଇ ଚାକିରି କରୁଛନ୍ତି, ପରିସ୍ଥିତି ସେମିତି ଗୋଟେ ହେଇଛି ଆଉ।
ମାନେ ଯେତେବେଳେ ଆପଣ ଡିସାଇଡ୍ କଲେ କି ଯାତ୍ରା ଛାଡ଼ିଦେବା ପରେ ଡିସାଇଡ୍ କଲେ କି ଖାଦ୍ୟ ଦେବି, ଅନେକ ବିଜନେସ୍ ଅଛି, ବ୍ୟବସାୟ ଅଛି, ଆପଣ ଚାହିଁଥିଲେ ଅନ୍ୟ କିଛି ବି କରିପାରିଥାନ୍ତେ, କାହିଁକି ଖାଇବାକୁ ଚୁଜ୍ କଲେ?
ଖାଇବା ଇଏଟା ବି ଗୋଟେ ମହାଦାନ। ଭୋକିଲା ଭୋକ ଆକୁଳରେ ଯେତେବେଳେ ଲୋକମାନେ ଆସି ମୁଠେ ଖାଇ ଦେଉଛନ୍ତି, ଆଉ ଯୋଉ ହୋ କି ଶାନ୍ତି, ଯାହା ହଉ ଖାଇବାରେ ଟିକେ ଶାନ୍ତି ହେଲା, ଇଏ ବି ଗୋଟେ ପ୍ରକାର ଖୁସି।
ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି, ଆମେ ଦେଖୁଥିଲୁ। କ'ଣ ଅପାଙ୍କ ଜଣେ ଅଭିନେତ୍ରୀ ଥିଲେ ଆଗରୁ ବହୁତ ପରିଚିତ, ସେଥିପାଇଁ ଲୋକଙ୍କର ଏତେ ଭିଡ଼ ଜମୁଛି ନା ଆପଣଙ୍କର ଖାଇବା ଲୋକଙ୍କୁ ବହୁତ ମନ?
ଖାଇବା ପାଇଁ, ଖାଇବା ନା, ଖାଇବା ଭଲ ନହେଲେ ଯେତେ ଚିହ୍ନା ମୁହଁ ହଉ କି ଯାହା ହଉ, ଯଦି ଆମେ ଖାଇବାଟା ଭଲ ନ ଦେବୁ, ବ୍ୟବହାର ଭଲ ନ ରଖିବୁ, ଲୋକମାନେ କାହିଁ ଆସିବେ?
ଆଜ୍ଞା। ଅପା, ଏମିତି କେବେ ହେଇଛି ଆପଣ ଏଇଠି ଖାଇବା ଦଉଛନ୍ତି, ଆପଣଙ୍କୁ ଲୋକ ଚିହ୍ନିଥିବେ, ଆସିକି ପଚାରିଥିବେ, ଅପା ଆପଣ କଣ ଏଠି, ଏମିତି କିଛି ପଚାରିଛନ୍ତି?
ବହୁତ ବହୁତ ଲୋକ, ସମସ୍ତେ ତ ହୁଁ, ନିଶ୍ଚୟ।
ପଚାରନ୍ତି? କେବେ ମନକୁ ସେମିତି ଆସେ କି ମୁଁ କଳା ଛାଡ଼ିଦେଲି କାହିଁକି, ଲୋକ ମତେ ଏମିତି କେମିତି?
ନାଇଁ, କଷ୍ଟ ତ ଲାଗେନି ସଙ୍କୋଚ, କାରଣ ନିଜ ଇଚ୍ଛାରେ ଛାଡ଼ିଛୁ ନା।
ନିଜ ଇଚ୍ଛାରେ, ଆଜ୍ଞା।
କିଛି ଗୋଟେ ବାଧ୍ୟବାଧକତା ହେଇଥିଲେ କଷ୍ଟ ଲାଗିଥାନ୍ତା। ମୁଁ ତ ନିଜ ଇଚ୍ଛାରେ ଛାଡ଼ି ଅଛି, ତେଣୁ ଗୋଟେ କଷ୍ଟ ଲାଗେନି। ଯୋଉଠି ଯେତେବେଳେ ଯୋଉ ପରିବେଶରେ ନିଜକୁ ଆଡ଼ଜଷ୍ଟ କରି ନେବା।
ଆଜ୍ଞା, କାହିଁକି ଅନେକ ଲୋକ ଅଛନ୍ତି ଏବେ, ଆପଣମାନେ, ଆପଣ ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ରୋଲ୍ କରିଛନ୍ତି, ଯେଉଁମାନେ ଏବେ ବି ମଧ୍ୟ ଫେମସ୍ ହେଇଗଲେଣି ଆଉ ଉପରକୁ ଉଠିଲେଣି। ଆପଣ ସେମାନଙ୍କ ସହିତ କେବେ ମନକୁ ଦୁଃଖ ଆସେନି କି ସେମାନେ ଏବେ ଏତେ ଉପରେ ମାନେ ହେଲେଣି, ତାଙ୍କୁ ଲୋକଙ୍କୁ ଭଲ ପାଇବା ମିଳୁଛି, ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ସେମାନେ ଷ୍ଟେଜରେ ଯାତ୍ରା କରୁଛନ୍ତି, ତ ମୁଁ ବି ଥିଲେ ମୋତେ ବି ଏତିକି ଭଲ ପାଇବା ଏବେ ମିଳିଥାନ୍ତା?
ଏଠି ବି ସେଇ ଭଲ ପାଇବା ମିଳୁଛି, ବହୁତ ଭଲ ପାଇବା ମିଳୁଛି। ଖାଇବା ଦେଇ ସମସ୍ତେ ବି ଆସୁଛନ୍ତି। କିନ୍ତୁ ସେଇଟା ଯେଉଁମାନେ ଉପରକୁ ଯାଇଛନ୍ତି, ସେଇଟା ହେଉଛି ତାଙ୍କ ପରିଶ୍ରମର ଫଳ ହେଇପାରେ, ଦର୍ଶକମାନଙ୍କ ଭଲ ପାଇବା ହେଇପାରେ। ବିନା ଦର୍ଶକମାନଙ୍କ ଭଲ ପାଇବା କି ଦର୍ଶକମାନଙ୍କ ବିନା କୌଣସି କଳାକାର କେବେ ଉପରକୁ ଯାଇପାରିବନି। ତାଙ୍କ ଭଲ ପାଇବା ପାଇଁ ଗୋଟେ କଳାକାର ଉପରକୁ ଯାଇପାରୁଛି। ଏକରେ ନିଜର ପରିଶ୍ରମ ହଉ, ନିଜର ଦକ୍ଷତା ହଉ, ଆଉ ଦର୍ଶକମାନଙ୍କର ଭଲ ପାଇବା।
ଅପା, ଯାତ୍ରା ଜଗତକୁ ଆପଣ କୋଉ ମସିହାରେ ଆସିଥିଲେ?
ମୁଁ ଆସିଥିଲି 1995ରେ।
1995ରେ କେତେ ଯାଏଁ କଣ୍ଟିନ୍ୟୁ କଲେ?
1995ରୁ ମୁଁ କଣ୍ଟିନ୍ୟୁ କଲି 2024।
24 ପର୍ଯ୍ୟନ୍ତ। କୋରୋନା ବେଳେ ବି ଯାତ୍ରା ଚାଲୁଥିଲା?
ଚାଲୁଥିଲା, ପୁଣି ବନ୍ଦ ହେଇଗଲା। ମୁଁ ସେତେବେଳେ କୋଣାର୍କରେ ଥିଲି।
ମନ କାହିଁକି ପରିବର୍ତ୍ତନ କରିଦେଲେ?
ଯାତ୍ରା ପାଇଁ। ପରିବର୍ତ୍ତନ କରିଦେଲି, ଏଇଠି ରହିଗଲା ପରେ ଆଉ ଇଚ୍ଛା ହେଲାନି, ସ୍ୱାଧୀନ ଭାବରେ ରହିଗଲି। ଆଉ କିଏ ଯା ଯାତ୍ରାକୁ।
ଆଉ କେବେ ଯାତ୍ରା ମଞ୍ଚକୁ ଫେରିବେନି?
ଇଚ୍ଛା ତ ନାହିଁ।
ଆଉ ଇଚ୍ଛା ନାହିଁ। ମନ ଭରିଗଲା କି ଯାତ୍ରା ମଞ୍ଚରୁ, ରଙ୍ଗୀନ ଦୁନିଆରୁ?
ନାଇଁ, ମନ ଭରେନି। ଗୋଟେ କଳାକାରର କେବେ ମନ ଛାଡ଼ିବନି କଳା ପ୍ରତି। ଯାହା ହେଲେ ବି କୋଉଠି ଗୋଟେ ଗୀତ ବାଜୁ କି ଗୋଟେ ଦେଖିଲେ ବି ଯାତ୍ରା, ସେଇଟା ମନେ ପଡ଼ିଯାଏ।
ଆପଣ ଯାତ୍ରା ଛାଡ଼ିଲା ପରେ ଆପଣ ଯାତ୍ରା ଏବେ ଦେଖିବାକୁ ଯାଉଛନ୍ତି?
ହଁ, ଯାଇଥିଲି ଖଣ୍ଡଗିରି।
ଯେତେବେଳେ ବସିକି ଯାତ୍ରା ଦେଖୁଥିବେ ଯାତ୍ରା ମଞ୍ଚରେ, ମାନେ ନିଜକୁ ଟିକେ ଦୁଃଖ ଫିଲ୍ ହୁଏନି, ମନେ ପଡ଼େନି କି ମୁଁ ବି ଏମିତି ଷ୍ଟେଜ ଉପରେ ଥାନ୍ତି ଆଉ ମତେ ବି କରତାଳି ପଡ଼ିଥାନ୍ତା, ଲୋକଙ୍କ ଭଲ ପାଇବା ମିଳିଥାନ୍ତା? କେବେ ଦୁଃଖ
ଗୋଟେ ଗୋଟେ ସିନ୍ ଦେଖିଲେ ମନେ ପଡେ।
ମନେ ପଡ଼େ। ଆପଣ ମା ରୋଲ ବି କରୁଥିଲେ, କେବେ ହିରୋଇନ ହେବାର ସୁଯୋଗ ମିଳିଛି?
ହୁଁ, ହିରୋଇନ କରିଛି। ହିରୋଇନରୁ ମା କରିଛି।
ହିରୋଇନ ମା କରିଛନ୍ତି। ଯେତେବେଳେ ଆପଣଙ୍କ ଜାଗାରେ ଏବେ ଅନ୍ୟ ଅଭିନେତ୍ରୀ ମାନେ କରୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ଭଲ ଖୁସି ଲାଗୁଛି, କାରଣ ମାନେ ଆମ ଷ୍ଟେଜ ଗଲା ନା, ଆମେ ଆସିଲୁ। ଏବେ ବି ସମସ୍ତେ ଆମଠୁ ବହୁତ ଭଲ ଅଛନ୍ତି ଏବେ, କାରଣ ସବୁ ନ୍ୟାଚୁରାଲ ବି କରୁଛନ୍ତି, ଆମଠାରୁ ବି ଭଲ ସୁନ୍ଦର ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ ଅଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି। କେବେ ଏମିତି ହେଇଛି, ଏଇପଟେ ଆପଣ ରାସ୍ତାରେ ଇଏ କରୁଛନ୍ତି, ଏଇଟା ତ ମେନ୍ ସେଣ୍ଟରଟା ଯେହେତୁ ଇନ୍ଦିରା ଗାନ୍ଧୀ ପାର୍କ ସାଇଡ଼୍ରେ, ଏମିତି ହେଇଛି ଆପଣଙ୍କୁ କେବେ କୋଉ ଯାତ୍ରା କଳାକାର ହୁଅନ୍ତୁ କି ଆପଣଙ୍କୁ ଯେମିତି ଆପଣଙ୍କ ଯେଉଁମାନେ ସହିତ ରୋଲ୍ ଅଭିନୟ କରିଛନ୍ତି, କ୍ଲୋଜ୍ ଅଛନ୍ତି, କେବେ ଅଟକି ଯାଇଛନ୍ତି, ଆପଣଙ୍କୁ ଦେଖିକି ପଚାରିଛନ୍ତି, କେବେ କଥା ହେଇଛନ୍ତି?
ହୁଁ, ପଚାରିଛନ୍ତି ଆସିକିରି। ଏଇଠି ଜଣେ ସେ ଥିଲେ ରେଖା ବୋଲିକିରି, ସେ ସ୍ୱାମୀ ସ୍ତ୍ରୀ ଆସିଥିଲେ ଏଠି, ଆସିକି ମୋତେ କୁଣ୍ଢେଇକି ଧରିକିରି ପଚାରିଲେ। ଆହୁରି କେତେ ବି ଆସିଛନ୍ତି ଏଠି, ସାର୍ ମାନେ ବି ଦେଖିଛନ୍ତି, କହିଲେ ଯାହା ହଉ ଭଲ ହେଲା, ନିଜ ସ୍ୱାଧୀନରେ ରହିଲୁ। ଏବେ ଏଇ 3-4 ଦିନ ତଳେ ସାର୍ ଜଣେ ଆସି ଏଠି ଖାଇକିରି ଗଲେ।
ଖାଇକିରି ଗଲେ। ଯେତେବେଳେ ଆପଣ ମାନେ ବଡ଼ ବଡ଼ ଷ୍ଟାର ହେଇଗଲେଣି, ସମସ୍ତେ ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି ଯାତ୍ରା ମଞ୍ଚରେ, ଲୋକ ସିଏ ବି ରାସ୍ତାରେ ଠିଆ ହେଇଗଲା ପରେ ଲୋକଙ୍କର ଭିଡ଼ ଜମି ଯାଉଛି, ସେମିତି କେବେ ଆପଣଙ୍କୁ ଦେଖିକି ମନ ଦୁଃଖ ହୁଏନି କି ମୁଁ ବି ଏବେ ଥିଲେ ମୁଁ ବି ଏମିତି ବଡ଼ ଗାଡ଼ିରେ ବୁଲିଥାନ୍ତି?
ନା, ସେମିତି କେବେ ନାହିଁ।
ସେମିତି କେବେ ଆପଣଙ୍କ ମନକୁ ଆସେ?
ନା, କେବେ ଆସେ।
ସେତେବେଳେ ବି ଲୋକଙ୍କ ଭଲ ପାଇବା ମିଳୁଥିଲା, ଦର୍ଶକଙ୍କ କରତାଳି ମିଳୁଥିଲା, ଏବେ ଲୋକ ଖାଇକି ସନ୍ତୁଷ୍ଟ ମିଳୁଛି।
ସମସ୍ତେ ଯଦି ଆମେ ବି ଗୋଟେ ଦିନ 2 ଦିନ ବନ୍ଦ କରିଦଉଛୁ, ଆସିବା ମାତ୍ର ପଚାରୁଛନ୍ତି କାହିଁକି ବନ୍ଦ କଲେ, ଆମେ କେମିତି ଖାଇବୁ, କୋଉଠି ଖାଇବୁ?
କାହିଁକି ପରମାନେଣ୍ଟ କଷ୍ଟମର ବି ହେଇଗଲେ। ଅପା, ଏବେ ଯୋଉମାନେ ଏବେ ଅଛନ୍ତି ଯାତ୍ରାରେ, କାହା ସହିତ ଆପଣ ସବୁ ଅଭିନୟ କରିଥିଲେ, ଯୋଉମାନେ ଏବେ ବଡ଼ ବଡ଼ ଅଭିନେତା ହେଇକି ଅଛନ୍ତି?
ଦୈତାରୀ ନନା, ମିଟୁନା ଅପା, ରତି ଅପା, ନଳିନୀ ଆଉ ଜିତୁ, ତାପରେ ଧୀର ମିଶ୍ର ଥିଲେ, ବୁଧିଆ ନନା ଯିଏ ବି ଚାଲିଗଲେଣି, ରବି ନନା ଯିଏ ବି ସିଏ ଚାଲିଗଲେଣି, ତାଙ୍କ ସହିତ ପ୍ରତାପ ମଉସା ଯିଏ, ପ୍ରତାପ ରାଉତ, ଜିତା ମାଉସୀ ଆଉ ସଞ୍ଜୟ ନନା, ତାପରେ ଟୁନା ନନା, ଜୀବନ ଭାଇ, ଆକାଶ, ଏମିତି କହିଲେ ବହୁତ, ସୁରେଶ ନା, ଏମିତି କହିଲେ ସେମାନଙ୍କ ସାଥିରେ ବି ମୁଁ ବହୁତ ବହୁତ।
ଅନେକ ଅଭିନେତା ଆପଣ close ଆଉ ଆପଣଙ୍କ ଅଭିନୟ
ଆଉ ସବୁଠି ମୋର ହେଲେ ମୁଁ ବହୁତ ମାନେ, ବହୁତ ତାଙ୍କୁ ବି ମୋର ଗୁରୁ ଭାବେ ମାନେ, ସିଏ ହେଲେ ମନ୍ଦାକିନୀ ଅପା। ତାଙ୍କୁ ମୋର ଚିର ନମସ୍କାର, ଚିର କୋଟି କୋଟି। ତାଙ୍କୁ ଭଗବାନ ସେମିତି ଦୀର୍ଘାୟୁ କରନ୍ତୁ, ସୁସ୍ଥ ବି ରଖିଥାନ୍ତୁ।
ତାଙ୍କ ସହିତ କେବେ କଥା ହେଇଛନ୍ତି ଯାତ୍ରା ସରିଲା ପରେ?
ଛାଡ଼ିଲା ପରେ ମୁଁ କେବେ କଥା ହେଇନି। ଥରେ ମେସେଜ କରିଥିଲି ଆଉ ନମ୍ବର ବି ମାଗିଥିଲି।
ଆଜ୍ଞା, ନମ୍ବର ମାଗିଥିଲେ।
ମୋତେ ବହୁତ ଭଲ ଲାଗେ ଅପାଙ୍କୁ। ତାଙ୍କ ପାଇଁ ମୁଁ ଆଜି ମୁଁ ତାଙ୍କୁ ହିଁ ଦେଖେ, ତାଙ୍କ ପାର୍ଟ ଦେଖେ, ଭଲ ଲାଗେ ମୋତେ। ତାଙ୍କ ପାଇଁ ବି ମୁଁ ଯଦି ହିରୋଇନ ହେଇପାରିଥିଲି ତାଙ୍କ
ତାଙ୍କ ପାଇଁ ହେଇଥିଲେ।
ଏବେ ଯଦି ଆପଣଙ୍କୁ, ଅପା ତ ଛାଡ଼ିଦେଲେଣି 2 ବର୍ଷ ହବ ଯାତ୍ରା, ଏବେ ଯଦି ଆପଣଙ୍କୁ ସୁଯୋଗ ମିଳେ ଆଉ ଥରେ ଯାତ୍ରା ଜଗତକୁ ଫେରିବା ପାଇଁ, ଜଣେ କିଏ ଆସିବେ ଆଉ ଆପଣଙ୍କୁ ଫୋର୍ସ କରିବେ?
ନାଇଁ, ଆସୁଛି, ଫୋର୍ସ କରୁଛନ୍ତି, କିନ୍ତୁ ଯିବାକୁ ଆଉ ଇଚ୍ଛା ନାହିଁ।
ଆଉ ମନ
ନାଇଁ, ହଁ, ନାଇଁ, ମନ ମାରିନି, ଆଉ ଇଚ୍ଛା ହଉନି ଆଉ।
ଆଉ ଅଭିନୟ କରିବାକୁ ଇଚ୍ଛା ନାହିଁ?
ନାଇଁ, ଇଚ୍ଛା ହଉନି। ଏଇଠି ବି ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ହଉଛି ବି କହୁଛନ୍ତି, ଇଚ୍ଛା ଆଉ ହଉନି।
ଆଉ ଟୋଟାଲି ମଞ୍ଚକୁ
ତାପରେ ଏ ଲାଇନରେ ଆଉ ସମୟ ବି ନାହିଁ। ଲୋକଙ୍କୁ କେମିତି ମନରେ ରହୁଛି, କେମିତି ଆମେ ଭଲ ଆଇଟମ୍ କରିବୁ ଆଉ ଶୀଘ୍ର କରି ଆମ କଷ୍ଟମର ମାନେ ଅନେଇଥିବେ କେମିତି ଖାଇବେ।
ଅପା ନିଜେ ରୋଷେଇ କରୁଛନ୍ତି?
ହଁ, ଆମେ ସବୁ ରୋଷେଇ କରୁ। ଆଉ ଆମର ଜଣେ ସାନ ଭାଇ ଅଛନ୍ତି, ସେ ବି କରନ୍ତି। ସେ ନ ଆସିଲେ ଆମେ ସବୁ କରୁ।
ନିଜ କିନ୍ତୁ ଯାତ୍ରାଠୁ ଏଇଥିରେ ନିଜର ସ୍ୱାଧୀନ ସ୍ୱାଧୀନ ଅଛି।
ନିଶ୍ଚୟ ସ୍ୱାଧୀନ। ଏମିତି ମାନେ ଯାତ୍ରାଟା ମାନେ କହନ୍ତିନି କ'ଣ ନା ତେଲିଆ ମୁଣ୍ଡରେ ତେଲ ବୋଳ, ସେଇଟା ସେଠି କାହାର ଅଭିନୟ କି କାହାର କିଏ କେମିତି କ'ଣ ସେଇଟା ଦେଖନ୍ତିନି। ତେଣୁକରି ନିଜ ସ୍ୱାଧୀନରେ ନିଜେ ରହିବାଟା ଭଲ।
ଭଲ।
ବର୍ଷ ଲାଷ୍ଟ ମୁଣ୍ଡ କିଏ ତେଲେଇବ କାହାକୁ କେଉଁ ଅନୁଷ୍ଠାନରେ ଆମ, କାରଣ ଆମେ ସେ ଷ୍ଟେଜର ନୁହଁ କି ଆମେ ତ ସେଇଠୁ ନେଇ ଘର ଚଳାଉଥିଲୁ ନା। ଏ କେଉଁ ବାଟିରେ ରହିବୁ, କେଉଁ ବାଟିରେ ରହିବୁ, କାହାକୁ ଏତେ ତେଲ ମାରିବୁ? ତେଣୁ ଏଠି ନିଜ ସ୍ୱାଧୀନରେ।
କୋଉଠି ଅଧିକ ଅଫର ଆସିଲେ ରହିବେ?
ହଁ, ସେଇଟା ତ ମୁଁ ଥରେ ଗୋଟେ ବାଟରୁ ଯଦି ଆଡ଼ଭାନ୍ସ ଉଠାଏ, ଯେତେ ବଢ଼ିଲେ ବି ମୁଁ କେବେ ଯୋଉଠି ମୋର କଥା କମିଟମେଣ୍ଟ ହେଇଥିବ ମୁଁ ସେଇଠି ହିଁ ଯିବି।
କିନ୍ତୁ ଏବେ ଆଉ ସେମିତି ହଉନି, ଯୋଉଠି ଅଧିକ ପାର୍ଟି ଆଇଲା ଚେଞ୍ଜ କରିଦଉଛନ୍ତି।
ହଁ, ସେଇଟା ତ ସମସ୍ତେ ପଇସା ଏବେ।
ଅପା, କେମିତି କ'ଣ ଯାତ୍ରାକୁ ଆସିଥିଲେ? କେମିତି କ'ଣ 1995 ମସିହାରେ କହିଲେ, କେମିତି କ'ଣ ଯାତ୍ରାକୁ ଆସିଥିଲେ? ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ସେତେବେଳେ 17 ବର୍ଷ ହେଇଥିଲା।
17 ବର୍ଷରୁ ଅଭିନୟ କରିବା କଣ ଛୋଟବେଳୁ ଇଚ୍ଛା ଥିଲା ମୁଁ ଅଭିନୟ କରିବି?
ଛୋଟବେଳୁ ମୋର ଅଭିନୟ କରିବା ବହୁତ ଇଚ୍ଛା ଥିଲା। ମୋ ଗାଁ ଡ୍ରାମାରେ ଛୋଟ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, 7ରେ ମୁଁ ଗୋଟେ ହିରୋଇନ୍ କରିଥିଲି ଗାଁ ଡ୍ରାମାରେ। ସେତେବେଳେ କିଛି ବି ଜାଣିନଥିଲି। ମୁଁ ପାର୍ବତୀର ଗୋଟେ ନାଟକ ଅଡ଼ୁଆ ସୂତା, ସେଥିରେ ମୁଁ ହିରୋଇନ୍ କରିଥିଲି, ବହୁତ ବି ପ୍ରାଇଜ୍ ପାଇଥିଲି। ସେତେବେଳେ କାନ୍ଦ କ'ଣ ଜାଣିନଥିଲୁ, କେମିତି କାନ୍ଦନ୍ତି କ'ଣ କରନ୍ତି, କିନ୍ତୁ ଆମେ ସେତେବେଳେ ସତରେ କାନ୍ଦିକି ମୁଁ ବହୁତ ପ୍ରାଇଜ୍ ପାଇଥିଲି। ସେଇଠି ଜଣେ ଆମର ମାମୁଁ ହିସାବରେ ଘର ପାଖରେ, ସେ ସେତେବେଳେ ଗୌରୀ ପାର୍ଟିରେ ଥିଲେ, ମୁଖ୍ୟ ଭୂମିକା ରୋଲ୍ କରନ୍ତି, ବହୁତ ଚରିତ୍ର ଅଭିନୟ ବି କରନ୍ତି। ସିଏ ଦେଖିଥିଲେ ସେ ଆକ୍ଟିଂଟା, ରଜର ଛୁଟିରେ କରିଥିଲୁ ନା, ରଜ ବେଳେ ସେ ଛୁଟି ହେଇଥିଲା ପାର୍ଟି, ସେ ଯାଇଥିଲେ ଦେଖିବା ପାଇଁ। ସେଇ ଦେଖିକି ସେଇଠି ପ୍ରସ୍ତାବ ଦେଇଥିଲେ, କହିଲେ ଏ ଝିଅ କିଏ, ଇଏ ଯଦି ଯାତ୍ରାକୁ ଯାଆନ୍ତୁ ଭଲ ଅଭିନୟ କରିବ।
ସେଇଠୁ ଆପଣଙ୍କୁ ଅଫର ଆସିଥିଲା?
ସେଇଠୁ ସେଇ ମାମୁଁ କହିବା ପରେ ତ 3-4 ଦିନ ପରେ ମୁଁ ପାଠ ଛାଡ଼ିକିରି ଆସିଲି। ଆଉ ଗୌରୀ।
ପ୍ରଥମେ କୋଉ ପାର୍ଟିରେ ଥିଲେ? ଗୌରୀ ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିଲେ। କୋଉ ପାର୍ଟିରେ ଯାତ୍ରା ଛାଡ଼ିଦେଲେ?
ଛାଡ଼ିଦେଲି ବାଘା ଯତୀନ।
ବାଘା ଯତୀନ ଆପଣଙ୍କର ଶେଷ ଯାତ୍ରା ଇଏ ଥିଲା। ଯେତେବେଳେ ଯାତ୍ରାକୁ ଆସିଲେ, ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ନୂଆ ଯାତ୍ରାକୁ ଆସିଥିଲେ, ସେତେବେଳେ ଲୋକଙ୍କର କେତେ ଭଲ ପାଇବା ମିଳିଥିଲା? କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ ପାଇବା ମିଳିଥିଲା, କିନ୍ତୁ ଘର କଥା ଆଉ ପାଠ କଥା ମନେ ପଡ଼ିଲା। ସେ ଘର
ଯାତ୍ରା ଛାଡ଼ିକି ସବୁଆଡ଼େ ବୁଲିବାକୁ ପଡୁଥିବ।
ହଁ, ଘରେ ଥିଲାବେଳେ ଯାତ୍ରା କରିବି, ଯାତ୍ରା କରିବି, ହଁ। ନା, ମତେ ମୋର କାରଣ ଆକ୍ଟିଂ କରିବା ଆଉ ଡ୍ୟାନ୍ସ କରିବା ବହୁତ ଗୋଟେ ନିଶା ଥିଲା। ଆଉ ନାଇଁ ଯିବି, ପାଠ ଛାଡ଼ି ଦେଇ ଚାଲି ଆସିଲି। କିନ୍ତୁ ପ୍ରଥମେ ପ୍ରଥମେ ମାସେ 2 ମାସେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଖାଲି ଘର କଥା ମନେ ପଡ଼ିଲା, ପୁଣି ପାଠ କଥା ମନେ ପଡ଼ିଲା। ତାପରେ 2-3 ମାସ ପରେ ସମସ୍ତେ ଥିଲେ।
କଲେଜ ପଢୁଥିଲେ ସେତେବେଳକୁ?
ନାଇଁ, କଲେଜ ପଢ଼ିନଥିଲି, ପଢ଼ିଥାନ୍ତି ତ ଆଉ ମେଟ୍ରିକ ଦେଇଥାନ୍ତେ ପରୀକ୍ଷା, ପଳେଇ ଆସିଲି। ଆଉ ତାପରେ ରହିଲା।
ଥିଲେ ତ ଘର କଥା ମନେ ପଡୁଥିଲା।
ହଁ, ବହୁତ ମନେ ପଡ଼ିଲା। ତାପରେ ଏକୁଟିଆ ଏକୁଟିଆ ଲାଗିଲା। ତାପରେ ସମସ୍ତେ ମିଶିଗଲେ ବୁଝେଇ ବାଝେଇ। ତାପରେ ମୋତେ ବି ସେଠି ମୁଁ ଯେଉଁ ଗୌରୀକି ଆସିଲି ପ୍ରଥମେ, ସେଠି ବି ମୁଁ ଏବେ ମାଲିକ ଯିଏ ଶିବ ବାବୁ ଆଉ ମା କନକ ମା, ତାଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ସେ ମୋତେ ବହୁତ ଭଲ ପାଆନ୍ତି ନିଜ ଝିଅ ଭଳିଆ।
ଗୌରୀ ଆପଣଙ୍କ ପ୍ରଥମ ଯାତ୍ରା?
ଆଜ୍ଞା।
ଆଉ ବାଘା ଯତୀନ ଶେଷ କରିଛନ୍ତି।
ଆଜ୍ଞା।
ବହୁତ ଭଲ ଭଲ ନାଟକ କରିଛନ୍ତି ଯୋଉଗୁଡ଼ା ସୁପର ହିଟ୍ ହେଇଛି, ବହୁତ ଲୋକଙ୍କୁ ଭଲ ପାଇବା ମିଳିଛି। ତା ଭିତରୁ କୋଉ ନାଟକ ଆପଣଙ୍କର ଫେଭରେଟ୍ ଥିଲା? କୋଉ ଦୁଇ ତିନିଟି ନାଟକ ନାଁ କହିବେ?
ମୋର ଗୌରୀ ତ ମୁଁ ସେତେବେଳେ ଛୋଟ ଛୋଟ ପାର୍ଟ କରୁଥିଲି, ଡ୍ୟାନ୍ସ କରୁଥିଲି। ଗୋଟେ ନାଟକ ଥିଲା, ଡେଭିଲ୍ ପାର୍ଟ ଥିଲା ପ୍ରଥମ ମୋର ସେଇଟା, କିଏ ସଜାଡ଼ିବ ଅଡ଼ୁଆ ସୂତା, ସେଇଟା ନାଟକ ଥିଲା। ପ୍ରଥମେ ମୋତେ ସଚି ସାର୍ ସ୍ୱର୍ଗତ, ତାଙ୍କୁ ବି ପ୍ରଣାମ, ପ୍ରଥମେ ମୋତେ ସିଏ ମାନେ ଡେଭିଲ୍ କ୍ୟାରେକ୍ଟରରେ ସେଠି ମାନେ ଦେଇଥିଲେ, ମୁଁ ଡ୍ୟାନ୍ସ କରୁଥିଲି, ଦେଇଥିଲେ। ଆଉ ମୋର ପାର୍ବତୀର ଥିଲା ମିଛ ମୋ ପାଇଁ ମହାପୁଣ୍ୟ, ସେ ନାଟକଟା ମୋତେ ବହୁତ ଭଲ ଲାଗେ। ଡେଭିଲ୍ ପାର୍ଟ ଥିଲା ସେଥିରେ ବି, ସେ ମନ୍ଦାକିନୀ ଅପାଙ୍କ ପାର୍ଟ, ମନ୍ଦାକିନୀ ଅପା ଗଲା ପରେ ମୁଁ ସେଠି କରିଥିଲି। ଆଉ କୋଣାର୍କରେ ଥିଲା ନାଟକ କାଇଁଚ ମାଳି, ମଣିଷ ଦେଖିଲେ ଡର ଲାଗୁଛି, ବଦମାସ, ଦୈତାରୀ ପଣ୍ଡା ବାହା ହେଉଛି କେନ୍ଦ୍ରାପଡ଼ାର ବାବା, ଯେଉଁ ନାଟକଟା କି କେନ୍ଦ୍ରାପଡ଼ାର ବାବା ପାଇଁ ଲୋକ ମୋତେ ଜାଣିଛନ୍ତି, ହ୍ୟାଲୋ ମମି ସେଇଟାରେ। ଆଜ୍ଞା।
ଦୈତାରୀ ପଣ୍ଡାଙ୍କ ସହିତ ବି ଅଭିନୟ।